ପନିରର ଯଦି କିଛି ନୂଆ ଆଉ ହଟକେ ରେସିପି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତ ମଷ୍ଟଲି ଥରେ ଏଇ ରେସିପିକୁ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ତା ସହିତ ଘରେ ସମସ୍ତଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ରେସିପିକୁ ଜାଣିବା ପାଇଁ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ ଆଉ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ମୁଁ କଡ଼େଇ ଗରମ ହେବା ପାଇଁ ବସାଇ ଦେଇଛି। ସେଥିରେ ଫାର୍ଷ୍ଟ 1ରୁ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିବା ଆଉ ତେଲ ଗରମ ହେଇଗଲା ପରେ ଗୋଟେ ବଡ଼ ସାଇଜ୍ରେ କଟା ହେଇଥିବା ପିଆଜକୁ ଆଡ଼୍ କରିକି ଏବେ ଆମେ ଏକୁ ଭଲ ଭାବରେ ଭାଜି ନେବା। ଏଇ ପନିର ରେସିପିଟାକୁ ମୁଁ ଟିକେ ଡିଫରେଣ୍ଟ ୱେରେ ବନେଇବି, ତ ସେଥିପାଇଁ ଫାଷ୍ଟ ଆମକୁ ଗୋଟେ ବଡ଼ ସାଇଜ୍ର ପିଆଜକୁ ବହୁତ ହି ବଢ଼ିଆ ଭାବରେ ଭାଜି ନେବାର ଅଛି। ଏବେ ଦେଖନ୍ତୁ, ପୁରା ପିଆଜ ଆମର ଭାଜି ହେଇଛି, କଲର୍ ମଧ୍ୟ ପୁରା ଚେଞ୍ଜ ହେଇଯାଇଛି। ଏବେ ଚାଲନ୍ତୁ ଏକୁ ବାହାର କରିନେବା କଡ଼େଇରୁ ଆଉ ଏକୁ ଥଣ୍ଡା କରିବା ପାଇଁ ଗୋଟେ ସାଇଡ଼୍ରେ ରଖିନେବା। ଆଉ ସେଇ ସେମ୍ ତେଲରେ ତରକାରୀ ପାଇଁ ରଖିଥିବା ଅଦା ଆଉ ରସୁଣକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ପିଆଜ ଆଉ ଅଦା ରସୁଣର କ୍ୱାଣ୍ଟିଟିକୁ କମ୍ ବେଶୀ ମଧ୍ୟ କରିପାରିବେ। ଆପଣ ଯେତିକି ପରିମାଣରେ ପନିର ନେଇଥିବେ, ସେଇ ଅନୁସାରେ ମସଲା ମଧ୍ୟ ନେଇକି ଏକୁ ବନେଇ ପାରିବେ। ଏବେ ସବୁକୁ ଭଲ ଭାବରେ ବାହାର କରିନେବା ଆଉ ଥଣ୍ଡା କରିକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିବା ଆଉ ଭଲ ଭାବରେ ଏକୁ ବ୍ଲେଣ୍ଡ କରିନେବା। ସବୁଗୁଡ଼ାକୁ ମୁଁ ଏକା ସାଙ୍ଗରେ ମିଶେଇକି ହିଁ ବ୍ଲେଣ୍ଡ କରିନେଉଛି ଆଉ ଅଲଗା ଅଲଗା ମଧ୍ୟ ଏକୁ ବ୍ଲେଣ୍ଡ କରିକି ଆପଣ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ୟାର ଗୋଟେ ପେଷ୍ଟ ବନେଇବା। ପେଷ୍ଟଟା ଟୋଟାଲି ପ୍ଲେନ୍ ବନିବନି, କାହିଁକିନା ପିଆଜଟା ଯେହେତୁ ଆମେ ଭାଜିକି ବନେଇଛନ୍ତି, ତ ଟିକେ ଖଦଡ଼ାଂଶ ରହିବ ଆଉ ତରକାରୀରେ ୟାର ଟେଷ୍ଟ ହିଁ ବହୁତ ହି ବଢ଼ିଆ ଆସିବ। ସେଇ ସେମ୍ ବ୍ଲେଣ୍ଡିଂ ଜାର୍ରେ ଚାଲନ୍ତୁ ଗୋଟେ ଟମାଟୋ ଆଡ଼୍ କରିବା ଆଉ ଟମାଟୋକୁ ମଧ୍ୟ ଭଲ ଭାବରେ ବ୍ଲେଣ୍ଡ କରିକି ବାହାର କରିକି ମୁଁ ଦେଖୁଛି। ଆଉ ଟମାଟୋ ବ୍ଲେଣ୍ଡ କଲାବେଳେ ବିଲକୁଲ ବି ସେଥିରେ ପାଣି ଦେବନି, ଖାଲି ଏମିତି ହିଁ ବ୍ଲେଣ୍ଡ କରିକି ମୁଁ ବାହାର କରିନେଉଛି। ଯେଉଁ କଡ଼େଇରେ ଅଦା, ରସୁଣ ଆଉ ପିଆଜକୁ ଆମେ ଭାଜିକି ନେଇଥିଲେ, ସେ ସେମ୍ କଡ଼େଇ ଆଉ ସେମ୍ ତେଲରେ ମୁଁ ଆଡ଼୍ କରୁଛି ଅଳ୍ପ କିଛି ଗରମ ମସଲା, ଗୋଟେ ତେଜପତ୍ର, ଗୋଟେ ଡାଲଚିନି ଖଣ୍ଡ, ଅଳ୍ପ କିଛି ଅଳେଇଚ। ଆପଣଙ୍କ ପାଖରେ ଯାହା ବି ଗରମ ମସଲା ଥିବ ୟୁଜ୍ କରିପାରିବେ। ତା ସାଙ୍ଗରେ ହାଫ୍ ଚାମଚରୁ ଟିକେ କମ୍ ଚିନି ଆମେ ଏଠି ୟୁଜ୍ କରିବା, ଯାହାଫଳରେ କି ତରକାରୀର କଲର୍ ମଧ୍ୟ ବହୁତ ହି ବଢ଼ିଆ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଲାଗିବ। ଏଥିରେ ମୁଁ ଦେଉଛି ହାଫ୍ ଚାମଚରୁ ଟିକେ କମ୍ ଜିରା ଆଉ ଜିରାକୁ କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଜିରାର ସ୍ମେଲ୍ ଆସିବା ଷ୍ଟାର୍ଟ କଲାଣି। ଏବେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ମୁଁ ୟୁଜ୍ କରିଛି। କାଶ୍ମୀରୀ ଲାଲ ମିର୍ଚ ଅଛି, ତ ବେଶୀ ରାଗ ମଧ୍ୟ ହେବାର ନାହିଁ। ଏବେ ଆମେ ବାଟିକି ରଖିଥିବା ଟମାଟୋ ପ୍ୟୁରିକୁ ଏଥିରେ ଆଡ଼୍ କରିଦେବା ଆଉ ଭଲ ଭାବରେ ମିକ୍ସ କରିନେବା ତେଲ ସହିତ। ଟମାଟୋକୁ ଫୁଟିବା ପାଇଁ ଜଷ୍ଟ 1ରୁ 2 ମିନିଟ୍କୁ ଏମିତି ହିଁ ଛାଡ଼ିଦେବା। ଟମାଟୋର ର ସ୍ମେଲ୍ ପଳେଇବ ଆଉ ଟମାଟୋ ଭଲ ଭାବରେ କଷି ହେଇଯିବ। ତାପରେ ଆମେ ବାଟିକି ରଖିଥିବା ମସଲାକୁ ଏଠି ୟୁଜ୍ କରିବା। ତା ସହିତ ଏଠି ମୁଁ ହାଫ୍ ଚାମଚ ହଳଦୀ ୟୁଜ୍ କରିନେଉଛି। ତରକାରୀର କଲର୍ ଦେଖନ୍ତୁ କେତେ ବଢ଼ିଆ ଆଉ ପୁରା ପରଫେକ୍ଟ ଆସିଛି। ଟମାଟୋ ଯେତେ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ହେଇଯାଇନି, ଟମାଟୋର ସ୍ମେଲ୍ ନ ପଳେଇଛି, ସେତେ ପର୍ଯ୍ୟନ୍ତ ଆମେ ମସଲା ଆଡ଼୍ କରିନଥିଲେ। ଏବେ ଆମେ ବାଟିକି ରଖିଥିବା ମସଲାକୁ ଏଠି ୟୁଜ୍ କରିନେବା। ଯେଉଁ ମସଲା ଆମେ ପିଆଜ ଆଉ ଅଦା ରସୁଣ ସବୁଗୁଡ଼ାକୁ ଭଲ ଭାବରେ ପେଷ୍ଟ ବନେଇଥିଲେ, ଏଇଟା ସେଇ ହିଁ ମସଲା। ତାକୁ ଏଥିରେ ଆଡ଼୍ କରିକି ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବା ଆଉ କିଛି ମିନିଟ୍ ପାଇଁ ଏକୁ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ମସଲାର ତେଲ ଉପରକୁ ଆସିବା ଷ୍ଟାର୍ଟ କରିଦେଲାଣି, ମାନେ ମସଲା ଭଲ ଭାବରେ କଷି ହେଇଗଲାଣି। ତ ଏଇଠି ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ମୁଁ ୟୁଜ୍ କରିଛି ଆଉ ତା ସହିତ ଟେଷ୍ଟ ଅନୁସାରେ ଅଳ୍ପ କିଛି ଲୁଣ। ସବୁଗୁଡ଼ାକ ଏବେ ଭଲ ଭାବରେ ମିଶାଇ ନେବା ଆଉ ଜିରା ଧନିଆ ଗୁଣ୍ଡକୁ କିଛି ଟାଇମ୍ ପର୍ଯ୍ୟନ୍ତ ମସଲାରେ ଏମିତି ହିଁ କଷିବା ପାଇଁ ଦେବା। ଏବେ ଗ୍ୟାସ୍କୁ ବନ୍ଦ କରିବା ଆଉ 2ରୁ 3 ଚାମଚ ଦହିକୁ ଏଇଠି ମୁଁ ଆଡ଼୍ କରୁଛି। ଦହି ଆଡ଼୍ କରିବା ଆଗରୁ ଗ୍ୟାସ୍ର ଫ୍ଲେମ୍କୁ ଟୋଟାଲି ବନ୍ଦ କରିଦେବେ ଆଉ ଦହି ଆଡ଼୍ କଲା ପରେ ବହୁତ ହି ଜଲ୍ଦି ଜଲ୍ଦି କଣ୍ଟିନ୍ୟୁଅସଲି ହାତକୁ ଗୋଳେଇ ଚାଲିବେ, ଯେମିତି ମସଲାରେ ଦହିଟା ଭଲ ଭାବରେ ମିଶିଯିବ। ଯଦି ଆପଣ ଗ୍ୟାସ୍ ଅନ୍ କରିକି ଦହି ଆଡ଼୍ କରୁଛନ୍ତି ୟା ଦହି ଆଡ଼୍ କଲା ପରେ ବିଲକୁଲ ବି ଗୋଳଉନାହାନ୍ତି, ଏକୁ ଛାଡ଼ି ଦେଉଛନ୍ତି, ତ ଦହିଟା ଫାଟି ଯାଇପାରେ। ତ କଣ୍ଟିନ୍ୟୁଅସଲି ଗୋଳଉ ଚାଲିଥିବେ, ଆପଣଙ୍କ ତରକାରୀ ବହୁତ ହି ବଢ଼ିଆ ବନିବ। ଏଇଠି ଜଷ୍ଟ ସ୍ମେଲ୍ ପାଇଁ, ବହୁତ ହି ଭଲ ସ୍ମେଲ୍ ଆସିବା ପାଇଁ ମୁଁ ଦୁଇଟା କଞ୍ଚା ଲଙ୍କା କାଟିକି ଆଡ଼୍ କରିଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ କିଛି ଟାଇମ୍ ପାଇଁ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ଦହି ୟୁଜ୍ କଲା ପରେ ୟାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବାର ଅଛି ଆଉ ଖାଇଲା ବେଳେ ଆପଣ ଜାଣିପାରିବେ ଆପଣଙ୍କୁ କେତେ ଟେଷ୍ଟି ଲାଗୁଛି। ଫୁଟିଗଲା ପରେ ଉପରେ ଦେଖନ୍ତୁ ତେଲ ଆସିବା ଷ୍ଟାର୍ଟ କରିଦେଇଛି, ମାନେ ମସଲା ପୁରା ରେଡ଼ି। ଏବେ ଆମେ ଗ୍ରେଭି ଅନୁସାରେ ପାଣି ୟୁଜ୍ କରିବା। ଆପଣ ଯେତିକି ମାତ୍ରାରେ ଗ୍ରେଭି ବନେଇବା ପାଇଁ ଚାହୁଁଛନ୍ତି, ଯେତିକି ଝୋଳ ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଆଡ଼୍ କରିଦେବେ। ମୁଁ ଏଇଠି ଗୋଟେ ଛୋଟ କପ୍ ପାଣି ୟୁଜ୍ କରିଛି ଆଉ ପାଣି ଆଡ଼୍ କଲା ପରେ ମସଲାକୁ ଭଲ ଭାବରେ ଗୋଳେଇ ଦେବା ଆଉ କିଛି ଟାଇମ୍ ପାଇଁ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ଥଣ୍ଡା ପାଣି ଜାଗାରେ ଆପଣ ଗରମ ପାଣି ନେଇପାରିବେ ଆଉ ଯଦି ଗରମ ପାଣି ୟୁଜ୍ କରୁଛନ୍ତି, ତ ତରକାରୀକୁ 2ରୁ 3 ମିନିଟ୍ ଫୁଟେଇବା ପାଇଁ ଛାଡ଼ିବା ଦରକାର ନାହିଁ। ଏବେ କାଟିକି ରଖିଥିବା ପନିରକୁ ଆମେ ଆଡ଼୍ କରିବା। ମୁଁ ଏଇଠି କଞ୍ଚା ପନିର ଆଡ଼୍ କରିଛି, ଆପଣ ଚାହିଁଲେ ପନିର ଭାଜିକି ମଧ୍ୟ ନେଇପାରିବେ। ପନିର ମସଲାକୁ ବଢ଼ିଆ ସେ ଅବଜର୍ଭ କରିଯାଇଛି ଆଉ ଗ୍ରେଭି ମଧ୍ୟ ଆମର ହାଲକା ମୋଟା ହେଇଯାଇଛି। ଉପରେ ମୁଁ ଧନିଆ ପତ୍ର ଆଡ଼୍ କଲା ପରେ ଏହାର କଲର୍ଟା ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଛି, ମାନେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗୁଥିବ ଆଉ ସ୍ମେଲ୍ ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଯିବା ସର୍ଭିଂ ପ୍ରୋସେସ୍କୁ। ସର୍ଭିଂ କରିବା ପାଇଁ ମୁଁ ଗୋଟେ ସର୍ଭିଂ ବାଉଲକୁ ଏକୁ ବାହାର କରିନେଉଛି। ଦେଖିକି ଆପଣ ଜାଣିପାରୁଥିବେ ଏଇଟା କେତେ ଇଣ୍ଟରେଷ୍ଟିଂ ଆଉ କେତେ ଟେଷ୍ଟି ଲାଗୁଛି। ଉପରେ ଧନିଆ ପତ୍ର ଆଡ଼୍ କଲା ପରେ ଗୋଟେ ଖଣ୍ଡ ବଟର ମୁଁ ୟୁଜ୍ କରିଛି। ବଟରର ଫ୍ଲେଭର ମଧ୍ୟ ଏଥିରେ ପଳାଇ ଆସିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଶା କରେ ରେସିପି ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ଲାଇକ୍ଟେ ନିଶ୍ଚୟ କରନ୍ତୁ। ଧନ୍ୟବାଦ।